ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସରସ୍ଵତୀ ପୂଜା ପାଳିତ। ବ୍ରହ୍ମପୁର ଗୁଡସେଡ୍ ରୋଡସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସରସ୍ଵତୀ ପୂଜା ମହାଆଡ଼ମ୍ବର ସହ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ କର୍ତ୍ତା ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ପରିଡ଼ା, ମ୍ୟାନେଜର ଶ୍ରୀଯୁକ୍ତ ସାଇ ସନ୍ତୋଷ ନନ୍ଦ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୂଜାରେ ଉପସ୍ଥିତ ରହିଥିଲେ। ହୋମ, ପୁଷ୍ପାଞ୍ଜଳି ଓ ଆଳତିରେ ଗୁରୁକୁଳ ପରିବେଶ ଅତ୍ୟନ୍ତ ପବିତ୍ର ହୋଇଉଠିଥିଲା। ଶେଷରେ ବିଦ୍ୟା ଆହରଣ କରିବା ଲାଗି ବିଦ୍ୟାର୍ଥୀମାନେ ମୁଖ୍ୟତଃ ସରସ୍ୱତୀଙ୍କ ବନ୍ଦନା ଗାଇ ଆରାଧନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ରେବତୀ ଏବଂ
ହୋମ।